ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ମେ 25ରେ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଭୋଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଉ ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ନାମାଙ୍କନ ଦାଖଲ ପତ୍ର ଆରମ୍ଭ ହୋଇ ଏବେ ମେ 6 ପର୍ଯ୍ୟନ୍ତ ଚାଲିବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ତେବେ ଏହି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ଥିବାବେଳେ ଏଥିରେ 48,26,375 ପୁରୁଷ ଓ 46,14,134 ଜଣ ମହିଳା ରହିଛନ୍ତି। ଟ୍ରାଫିକ୍ ଦୂରେଇବ ଏୟାର ଟ୍ୟାକ୍ସି, ଭାରତରେ ଖୁବ୍ ଶୀଘ୍ର ହେବ ନିର୍ମାଣ। ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିରୂପ ଲଞ୍ଚିଂ ପାଇଁ ପ୍ରସ୍ତୁତି। ତେବେ ଦେଶର ସଡ଼କ ଗୁଡ଼ିକରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହା ଯୋଗୁଁ ଭୀଷଣ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ପ୍ରଦୂଷଣର ମାତ୍ରା ବି ବଢ଼ୁଛି। ଲୋକମାନେ ବେଳେବେଳେ ଟ୍ରାଫିକ୍ରେ ଫସି ବହୁତ ହଇରାଣ ହେଉଛନ୍ତି। ବିଭିନ୍ନ ଅଫିସରେ କାମ କରୁଥିବା ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପଡ଼ୁଛି। ତେବେ ଦେଶରେ ଆଗାମୀ ସମୟରେ ଏହି ସମସ୍ୟାର ସମାଧାନ ପାଇଁ ଏୟାର ଟ୍ୟାକ୍ସି ଆସିପାରେ। ଏୟାର ଟ୍ୟାକ୍ସିରେ ଯାତ୍ରା କରିବାକୁ ଲୋକେ ସୁଯୋଗ ପାଇବେ। ଏହା ଯୋଗୁଁ ଟ୍ରାଫିକ୍ ହେବ ନାହିଁ କିମ୍ବା ପ୍ରଦୂଷଣ ବି ବଢ଼ିବ ନାହିଁ। ଭାରତୀୟ ଆକାଶରେ ଆଗକୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଏୟାର ଟ୍ୟାକ୍ସି। ଆଉ ଭାରତରେ ଖୁବ୍ ଶୀଘ୍ର ଏହି ଏୟାର ଟ୍ୟାକ୍ସି ବି ନିର୍ମାଣ କରାଯିବ। ଟି20 ବିଶ୍ୱକପ୍ ପାଇଁ ପ୍ରଥମ ଦେଶ ଭାବେ ଟିମ୍ ଘୋଷଣା କଲା ନ୍ୟୁଜିଲାଣ୍ଡ। ତେବେ ଆଗାମୀ ଟି20 ବିଶ୍ୱକପ୍ 2024 ପାଇଁ ପ୍ରଥମ ଦେଶ ଭାବରେ ନ୍ୟୁଜିଲାଣ୍ଡ ଟିମ୍ ଘୋଷଣା କରିଛି। ଅଭିଜ୍ଞ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଟିମ୍ ଟି20 ବିଶ୍ୱକପ୍କୁ ଓହ୍ଲାଇବ। ନ୍ୟୁଜିଲାଣ୍ଡର ଜଣେ ଖେଳାଳି ଭାବେ ୱିଲିୟମସନଙ୍କର ଏହା ହେଉଛି ଷଷ୍ଠ ଟି20 ବିଶ୍ୱକପ୍ ଏବଂ ଅଧିନାୟକ ଭାବରେ ଚତୁର୍ଥ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଅନ୍ୟପଟେ ଆଙ୍ଗୁଠିରେ ଆଘାତ ହେତୁ ଆଇପିଏଲ୍ 2024ରୁ ବାଦ୍ ପଡ଼ିଥିବା ଡେଭିନ୍ କନୱେ ମଧ୍ୟ ନ୍ୟୁଜିଲାଣ୍ଡ ଟି20 ଦଳକୁ ଫେରିଛନ୍ତି। ଏଥିସହିତ ଅଭିଜ୍ଞ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ, ଗ୍ଲେନ୍ ଫିଲିପ୍ସ, ଲକି ଫର୍ଗୁସନ ଏବଂ ମ୍ୟାଟ୍ ହେନରୀ ନ୍ୟୁଜିଲାଣ୍ଡ ଟିମ୍ରେ ସାମିଲ ହୋଇଛନ୍ତି। 2030 ସୁଦ୍ଧା ଭାରତ ହେବ ବିଶ୍ୱର ତୃତୀୟ ବୃହତ୍ ଇ ବଜାର। ତେବେ ଭାରତର ଇ କମର୍ସ ବଜାର 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ ବଜାର ଭାବରେ ପ୍ରତିଷ୍ଠା ଲାଭ କରିବ। ଚୀନ ଏବଂ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଇ କମର୍ସ ବଜାରରେ ପରିଣତ ହେବା ସହିତ ଏହି କ୍ଷେତ୍ରରେ ମୋଟ କାରବାରର ପରିମାଣ 325 ବିଲିୟନ ଡଲାର ଛୁଇଁବ ବୋଲି ଇନଭେଷ୍ଟ ଇଣ୍ଡିଆ ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନ ସୂତ୍ରରୁ କୁହାଯାଇଛି। ତେବେ ଇ କମର୍ସ ବ୍ୟତୀତ ଭାରତୀୟ ଡିଜିଟାଲ ଅର୍ଥନୀତିର ଆକାର ମଧ୍ୟ 800 ବିଲିୟନ ଡଲାରକୁ ବୃଦ୍ଧି ପାଇବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଖରାରେ ସିଝୁଛି ଓଡ଼ିଶା, ଦିନ 2ଟା 30 ସୁଦ୍ଧା କେନ୍ଦୁଝର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତେବେ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟ ଏବେ ଜଳୁଥିବା ବେଳେ କିଛି କିଛି ଜାଗାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଏବେ ଅନୁଭବ ହେଉଛି ଅସହ୍ୟ ତାତି। ଦିନ 2ଟା 30 ମିନିଟ୍ ସୁଦ୍ଧା ଗତକାଲି ରେକର୍ଡ କରାଯାଇଥିବା ତାପମାତ୍ରା ଅନୁସାରେ କେନ୍ଦୁଝର 43 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନ୍ୟପଟେ ଡହଡହ ଖରାରେ ସିଝିଛନ୍ତି ମଧ୍ୟ ରାଜଧାନୀବାସୀ। ଭୁବନେଶ୍ୱରରେ ତାପମାତ୍ରା 41.3 ଡିଗ୍ରୀ ଗତକାଲି ରେକର୍ଡ କରାଯାଇଛି। ମାଲକାନଗିରିରେ କାର୍ତ୍ତିକ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର, ନବୀନ ଇଞ୍ଜିନ୍ ସବୁବେଳେ ଚାଲିବ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବ। ତେବେ ବିଜୁ ଜନତା ଦଳ ନେତା କାର୍ତ୍ତିକ ପାଣ୍ଡିଆନ ଗତକାଲି ମାଲକାନଗିରିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରି ଜିତେଇବାକୁ ଆହ୍ୱାନ ଦେଇଛନ୍ତି। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ସହିତ ମାଲକାନଗିରି ବିଧାନସଭା ପ୍ରାର୍ଥୀ ମାନସ ମାଡ଼କାମୀ ଓ ଚିତ୍ରକୋଣ୍ଡା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ଡବଲ ଶଙ୍ଖରେ ବଟନ ଦବାଇ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଆରମ୍ଭରୁ ବିରୋଧୀ ଦଳ ଉପରେ ଜୋରଦାର ଆକ୍ରମଣ କରି ଘୋର ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଏ ବିଶାଳ ସମାବେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣମାନଙ୍କର ସ୍ନେହ ଓ ଭଲ ପାଇବାର ପ୍ରତୀକ। ଏସବୁ ଦେଖି ବିରୋଧୀଙ୍କ ନିଦ ହଜିଯାଉଛି। ବିଜେପି କ୍ଷମତାକୁ ଆସିଲେ ମିଶନ ଶକ୍ତି ବନ୍ଦ କରିଦେବ, ମାଆମାନଙ୍କୁ ଦୁବାଇ ଗସ୍ତ ବନ୍ଦ କରିଦେବେ, ପୁଣି ଥରେ ଘର ଭିତରେ ବନ୍ଦ କରି ରଖିବେ ଆଉ ବିଏସ୍କେୱାଇ କାର୍ଡ଼ ମଧ୍ୟ ବନ୍ଦ କରିଦେବେ। ଆପଣମାନେ ସତର୍କ ରୁହନ୍ତୁ। ନବୀନ ଇଞ୍ଜିନ୍ କେବେ ବି ଫେଲ୍ ମାରିନି କି ମାରିବ ନାହିଁ। ନବୀନ ଇଞ୍ଜିନ୍ ସବୁବେଳେ ଚାଲିବ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବ।
ଆଜି ହିଞ୍ଜିଳି ଆସନ ପାଇଁ ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରମ୍ପରିକ ଆସନ ହିଞ୍ଜିଳିରୁ ନବୀନ କରିବେ ନାମାଙ୍କନ। ଷଷ୍ଠ ଥର ପାଇଁ ଏହି ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ପାଇଁ ସକାଳ 10ଟା 20ରେ ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହିଞ୍ଜିଳି ଅଭିମୁଖେ ଯିବେ ନବୀନ। 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମାଙ୍କ ଆଶୀର୍ବାଦ ନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ନିର୍ବାଚନ ସମୟରେ ଟଙ୍କା ଲୁଟ୍ର ନୂଆ ଫର୍ମୁଲା। ଭୋଟର ଲିଷ୍ଟ ଅପଡେଟ୍ ନାଁରେ ହ୍ୱାଟ୍ସଆପକୁ ଆସୁଛି ଲିଙ୍କ, କ୍ଲିକ୍ କଲେ ଖାଲି ହେଇଯାଉଛି ଆକାଉଣ୍ଟ। ତେବେ ମାତିଛନ୍ତି ସାଇବର ଲୁଟେରା। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ ପାଇଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ କରୁଛନ୍ତି ଟାର୍ଗେଟ। ପ୍ରଥମେ ଭୋଟର ଲିଷ୍ଟ ଅପଡେଟ୍ ନାଁରେ ମୋବାଇଲକୁ ଏକ ଲିଙ୍କ ପଠାଉଛନ୍ତି, ଆଉ ଏହାକୁ ଓପନ୍ କଲେ ହ୍ୟାକ୍ ହୋଇଯାଉଛି ହ୍ୱାଟ୍ସଆପ୍। ପରେ ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ରେ ଥିବା ସମସ୍ତ ଗ୍ରୁପରେ ଏହି ଲିଙ୍କ ସେୟାର କରି ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଜାଲରେ ଫସାଇବାକୁ ଚେଷ୍ଟା କରୁଛନ୍ତି ହ୍ୟାକର। ଟିକିଏ ଅସାବଧାନ ହେଲେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ତେବେ ମାଲକାନଗିରି ଜିଲ୍ଲାର ଜଣେ ଶିକ୍ଷକଙ୍କ ମୋବାଇଲକୁ ଏଭଳି ଏକ ଲିଙ୍କ ଆସିବା ପରେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିଲା। ଏନେଇ ସେ ମାଲକାନଗିରି ଥାନା ଓ ଭୁବନେଶ୍ୱର ସାଇବର ସେଲ୍ର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କେନ୍ଦ୍ରୀୟ ନେତାଙ୍କ ନଜରରେ ରହିବ ଓଡ଼ିଶା, 30 ଜିଲ୍ଲା ଜଗିବେ 30 ନେତା। ରୁଦ୍ଧଦ୍ୱାର ବୈଠକ ପରେ ବିଜେପି ରାଜ୍ୟ ନେତା ଓ କର୍ମୀ ଉତ୍ସାହିତ। ତେବେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଘେରିବାକୁ ହୋଇଛି ଯୋଜନା। ପ୍ରଥମେ ଅମିତ ଶାହ, ପରେ ଜେପି ନଡ୍ଡା ଆସି ବିଜେଡିକୁ ଘେରିବା ସହିତ କର୍ମକର୍ତ୍ତାଙ୍କୁ ମନ୍ତ୍ର ମଧ୍ୟ ଦେଇଛନ୍ତି। ତେବେ କେନ୍ଦ୍ରୀୟ ନେତୃତ୍ୱ ପରିଚାଳନାରେ ଗଠନ ହୋଇଛି କେନ୍ଦ୍ରୀୟ ମନିଟରିଂ ଟିମ୍। ଏହା ସହ 30 ଜିଲ୍ଲାରେ 30 ନେତା ଜଗିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ମେ 3ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ତେବେ ମେ 3ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାୟଗଡ଼ା ଆସି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ସୂଚନା ଦେଇଛନ୍ତି। ଆଉ ଖାଲି ସେତିକି ନୁହେଁ, 5 ତାରିଖ କିମ୍ବା 9 ତାରିଖରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁରରେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନୀ ସଭା କରିବେ ବୋଲି ସୂଚନା ମିଳିଛି। ତେବେ ରାହୁଲ ଗାନ୍ଧୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଚୀନକୁ ଟାର୍ଗେଟ କରି ରାଜନାଥ ସିଂ କହିଲେ, ଭାରତ ମୁଣ୍ଡ ନୁଆଇଁ ନାହିଁ କି ମୁଣ୍ଡ ନୁଆଇବ ନାହିଁ। ତେବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଚୀନ ସହ ଭଲ ବାତାବରଣରେ କଥାବାର୍ତ୍ତା ଚାଲିଛି ଏବଂ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ। ଭାରତ ଏକ ସାମରିକ ଶକ୍ତିଶାଳୀ ରାଷ୍ଟ୍ରରେ ଏବେ ପରିଣତ ହୋଇଛି ଏବଂ ସମସ୍ତ ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ଚାହୁଁଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶନିବାର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସେଠାରେ ସେ କହିଛନ୍ତି, ଭାରତ ଆଉ ଦୁର୍ବଳ ଭାରତ ନୁହେଁ, ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ଏବେ ଏକ ଶକ୍ତିଶାଳୀ ଦେଶ। ଆମେ ଆମର ସମସ୍ତ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ଚାହୁଁଛୁ, ଆଉ ଭାରତ କେବେ ବି ମୁଣ୍ଡ ନୁଆଇଁ ନାହିଁ କି ଆଗକୁ ମଧ୍ୟ ମୁଣ୍ଡ ନୁଆଇବ ନାହିଁ। ମସଲାରେ ରହିଛି ବ୍ୟାକ୍ଟେରିଆ ସୃଷ୍ଟି କରୁଥିବା ଟାଇଫଏଡ୍, ଆମେରିକା ରିଜେକ୍ଟ କଲା ଏମ୍ଡିଏଚ୍ ରପ୍ତାନିର 31%। ତେବେ ଆମେରିକା କଷ୍ଟମ୍ସ କର୍ତ୍ତୃପକ୍ଷ ଗତ 6 ମାସ ମଧ୍ୟରେ ସଲମୋନେଲା କାରଣରୁ ମହାସିଆନ୍ ଡି ହଟି ଅର୍ଥାତ୍ ଏମ୍ଡିଏଚ୍ ଦ୍ୱାରା ରପ୍ତାନି ହୋଇଥିବା ସମସ୍ତ ମସଲା ସମ୍ବନ୍ଧୀୟ ପରିବହନକୁ ପ୍ରତ୍ୟାଖ୍ୟାନ କରିଛି। ଗତ ବର୍ଷ ପଠାଇଥିବା ସମସ୍ତ ପରିବହନ ପାଇଁ ଅକ୍ଟୋବର 2023 ସୁଦ୍ଧା ପ୍ରତ୍ୟାଖ୍ୟାନର ହାର 15 ପ୍ରତିଶତରୁ ଦୁଇ ଗୁଣକୁ ବୃଦ୍ଧି ପାଇଛି। ତେବେ ସୂଚନା ଅନୁଯାୟୀ, ମସଲାରେ ରହିଛି ବ୍ୟାକ୍ଟେରିଆ ସୃଷ୍ଟି କରୁଥିବା ଟାଇଫଏଡ୍, ଯାହାଦ୍ୱାରା ଆମେରିକା ରିଜେକ୍ଟ କରିଛି ଏବେ ଏମ୍ଡିଏଚ୍ର ରପ୍ତାନିର 31%। ମେ 1 ତାରିଖରୁ ବଦଳିଯିବ ଏହି ଚାରୋଟି ନିୟମ, ସାଧାରଣ ଜନତାଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ ନୂଆ ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି ଏବଂ ଆସନ୍ତା ମାସରେ ଟଙ୍କା ପଇସା ସହ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଥମରେ ୟେସ୍ ବ୍ୟାଙ୍କରେ ମିନିମମ୍ ବାଲାନ୍ସର ନିୟମ ଆସିଛି। ତେବେ ଏଥିରେ ସର୍ବାଧିକ ଚାର୍ଜରେ ଏବେ ପରିବର୍ତ୍ତନ କରାଯାଇ ଏବେ ଏହାକୁ ମିନିମମ୍ ବାଲାନ୍ସ 1000 ଟଙ୍କା କରାଯାଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ନିୟମଟି ରହିଛି ଆଇସିଆଇସିଆଇ ବ୍ୟାଙ୍କକୁ ନେଇକି। ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ କାର୍ଡ଼ ସଞ୍ଚୟ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ଗ୍ରାମାଞ୍ଚଳର ଗ୍ରାହକଙ୍କୁ ଡେବିଟ୍ କାର୍ଡ଼ ପାଇଁ ବାର୍ଷିକ 99 ଟଙ୍କା ଏବଂ ସହରାଞ୍ଚଳରେ 200 ଟଙ୍କା ଦେବାକୁ ପଡ଼ିବ। ଏଚ୍ଡିଏଫ୍ସି ଗାଇଡ଼ଲାଇନ୍ ମଧ୍ୟ ନୂଆ ଏଫ୍ଡି ଯୋଜନା ଆରମ୍ଭ କରିବା ପାଇଁ ଯାଉଛି। ଏଥିରେ ସାମିଲ ହେବା ପାଇଁ ମେ 10 ତାରିଖ ରହିଛି ଶେଷ ତାରିଖ। ଏଫ୍ଡି ଯୋଜନାରେ 7.75% ହାରରେ ସୁଧ ପାଇପାରିବେ। ଏବଂ ଶେଷ ବା 4 ନମ୍ବରଟି ହେଉଛି ଏଲ୍ପିଜି ଗ୍ୟାସ୍ରେ ଦର ପରିବର୍ତ୍ତନ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରନ୍ତି।
ଆହୁରି ଜାଳିବ ପ୍ରଚଣ୍ଡ ତାତି, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ପ୍ରତ୍ୟେକ ଦିନ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ସକାଳ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ବର୍ତ୍ତମାନ ଏହି ଗ୍ରୀଷ୍ମ ପ୍ରବାହ ଆଗକୁ ମଧ୍ୟ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସମେତ ଅନୁଗୁଳ ଏବଂ କଟକ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳ ଗ୍ରହରେ ରହିଛନ୍ତି ଲକ୍ଷ ଲକ୍ଷ ବୁଢ଼ିଆଣୀ, ଇଏସ୍ଏର ଫଟୋରେ ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ। ତେବେ ମଙ୍ଗଳ ଗ୍ରହରେ ବୁଢ଼ିଆଣୀ ନଜର ଆସିଛନ୍ତି, ତା ପୁଣି ଲକ୍ଷ ଲକ୍ଷ ସଂଖ୍ୟାରେ। ଏହି ଫଟୋ ଦେଖିବା ପରେ ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟଚକିତ ହୋଇଉଠିଛନ୍ତି। ଏହି ଫଟୋ ଉତ୍ତୋଳନ କରିଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ବା ଇଏସ୍ଏର ଏକ୍ସମାର୍ସ ଟ୍ରେସ୍ ଗ୍ୟାସ୍ ଅର୍ବିଟରରେ ଲାଗିଥିବା colour and stereo surface imaging system। ସାଧାରଣ ଲୋକ ଏହି ଫଟୋ ଦେଖି ଚକିତ ହୋଇଛନ୍ତି କି ଯେଉଁ ଗ୍ରହରେ ଜୀବନ ସମ୍ଭବ ନୁହେଁ, ସେଠି ଏତେ ସଂଖ୍ୟାରେ ବୁଢ଼ିଆଣୀ କିପରି ରହିଛନ୍ତି। ନାମାଙ୍କନ ଭରିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତୃତୀୟ ଥର ପାଇଁ ଲକ୍ଷ୍ନୌ ଆସନରୁ କରିବେ ପ୍ରତିଦ୍ୱନ୍ଦ୍ୱିତା। ତେବେ ଲୋକସଭା ନିର୍ବାଚନକୁ ନେଇ ସରଗରମ ବିଭିନ୍ନ ରାଜନୈତିକ ଦଳ। ଗୋଟିଏ ପଟେ ଜୋରସୋରରେ ପ୍ରଚାର କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଜାରି ରହିଛି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏଥିମଧ୍ୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲକ୍ଷ୍ନୌ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ଗତକାଲି ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଦଳର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏନେଇ ଏଏନ୍ଆଇ ଏକ୍ସରେ ଏକ ଭିଡ଼ିଓ ସେୟାର କରାଯାଇଛି। ଆମେରିକା କିଣିବ ଡୋମ୍ସ ଡେ ବିମାନ, ପରମାଣୁ ଆକ୍ରମଣ ହେଲେ ବି ବିମାନ ଉପରେ ପଡ଼ିବନି ପ୍ରଭାବ। ତେବେ ଆମେରିକାର ବାୟୁସେନା ବିମାନ ତିଆରି କରୁଥିବା କମ୍ପାନୀ ସିଏରା ନେୱାଡା ନିଗମକୁ E-4B ବିମାନ ବଦଳରେ ଏବେ ନୂଆ ବିମାନ ନିର୍ମାଣ ପାଇଁ କଣ୍ଟ୍ରାକ୍ଟ ଦେଇଛି। ତେବେ ଏହି କଣ୍ଟ୍ରାକ୍ଟର ମୂଲ୍ୟ 13 ବିଲିୟନ ଡଲାର। ଏହି ନୂଆ ବିମାନକୁ ଡୋମ୍ସ ଡେ ପ୍ଲେନ୍ କୁହାଯିବ ଆଉ ଏହି ବିମାନଟି ପରମାଣୁ ଯୁଦ୍ଧରୁ ବଞ୍ଚିବାର କ୍ଷମତା ମଧ୍ୟ ରଖିଛି। ଏହାର ବିଶେଷତ୍ୱ ହେଉଛି ଯେ ଏହି ବିମାନ କୌଣସି ପ୍ରକାରର ଆଣବିକ ଆକ୍ରମଣ ହେଲେ ବି ଆମେରିକାର ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ରଖିବାରେ ସକ୍ଷମ ହେବ। ଓଲା କ୍ୟାବ୍ସର ସିଇଓ ହେମନ୍ତ ବକ୍ସି ଦେଲେ ଇସ୍ତଫା, 10% କର୍ମଚାରୀର ଛଟେଇ କରିବ କମ୍ପାନୀ। ତେବେ ଓଲା କ୍ୟାବ୍ସର ସିଇଓ ହେମନ୍ତ ବକ୍ସି 4 ମାସ ମଧ୍ୟରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ଏହି ଇସ୍ତଫା ସମୟରେ ଆସିଛି ଯେତେବେଳେ କମ୍ପାନୀ ରିଷ୍ଟ୍ରକ୍ଚରିଂର ପ୍ରକ୍ରିୟା ଆରମ୍ଭ କରୁଛି, ଯେଉଁଥିରେ କମ୍ପାନୀର ପାଖାପାଖି 10% କର୍ମଚାରୀମାନଙ୍କର ଛଟେଇ ହୋଇପାରେ ବୋଲି କୁହାଯାଉଛି। ଓଲା କ୍ୟାବ୍ସର ପ୍ୟାରେଣ୍ଟ କମ୍ପାନୀର ନାମ ଏଏନ୍ଆଇ ଟେକ୍ନୋଲୋଜି ଅଟେ। ବକ୍ସି ଚଳିତ ବର୍ଷ ଜାନୁଆରୀରେ ଓଲା କ୍ୟାବ୍ ସହ ଯୋଡ଼ି ହୋଇଥିଲେ। ସେ କମ୍ପାନୀର ମ୍ୟାନେଜମେଣ୍ଟ ପାଇଁ ଆସିଥିଲେ। ଏକ ସୂତ୍ରରୁ ପ୍ରକାଶ ଯେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାରେ କମ୍ପାନୀରେ ଅନେକ ପଦବୀ ହ୍ରାସ ପାଇବ ଏବଂ 10% କର୍ମଚାରୀଙ୍କୁ ଏହାର ପ୍ରଭାବ ପଡ଼ିବ। ମହିଳାଙ୍କୁ ମାସିକ ମିଳିବ 2000 ଟଙ୍କା ଏବଂ ଚାଷୀଙ୍କ ଋଣ ବି ଛାଡ଼ କରିବ। ଦେଖନ୍ତୁ କ'ଣ କ'ଣ ସବୁ ମିଳିଲା ପ୍ରତିଶ୍ରୁତି। ତେବେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ସାଲେପୁରରେ ପହଞ୍ଚି ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିବା ସହିତ କଂଗ୍ରେସ ସରକାରକୁ ଆସିଲେ କ'ଣ କ'ଣ ସବୁ ସାଧାରଣ ଜନତାଙ୍କ ପାଇଁ କରିବେ, ତା ନେଇ ଏକ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି କଂଗ୍ରେସ ସରକାର ଆଗକୁ ଆସେ, ମହିଳାମାନଙ୍କୁ ମାସିକ 2000 ଟଙ୍କା ଦେବା ସହିତ ବେକାର ଯୁବକ ଯୁବତୀଙ୍କୁ 3000 ଟଙ୍କା ଦିଆଯିବ। ତା ସହ ଚାଷୀମାନଙ୍କର ଋଣ ଛାଡ଼ କରିବା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।